Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି 10th କ୍ଲାସ୍ର ଇଂଲିଶ ଗ୍ରାମାର ପ୍ରିପୋଜିସନ୍, ପିଲାମାନେ, ଆମେ ଆଜି ପ୍ରିପୋଜିସନ୍ ବିଷୟରେ ଆଲୋଚନା କରିବା। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରିପୋଜିସନ୍ କ'ଣ, ପ୍ରିପୋଜିସନ୍ କେତେ ପ୍ରକାର, ତେଣୁ ପ୍ରତ୍ୟେକ ଜିନିଷକୁ ବିଟ୍ ବାଇ ବିଟ୍ ଆଲୋଚନା କରିବୁ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରିପୋଜିସନ୍ ବା ବିଭକ୍ତି ବା ବିଭକ୍ତି ସୂଚକ ଅବ୍ୟୟ କାହାକୁ କୁହାଯାଏ। ପିଲେ, what is a preposition? ତାହେଲେ ପ୍ରିପୋଜିସନ୍ କହିଲେ ଆମେ କ'ଣ ବୁଝୁ ବା ପ୍ରିପୋଜିସନ୍ କାହାକୁ କୁହାଯାଏ? ତେଣୁ ଆନ୍ସର୍ ଏପରି ହେବ, a preposition is a word. ତାହେଲେ ପ୍ରିପୋଜିସନ୍ ହେଉଛି ଗୋଟିଏ ଶବ୍ଦ, used with a noun or pronoun. ତାହେଲେ କାହା ସହିତ ବ୍ୟବହାର କରାଯାଏ ନା ନାଉନ୍ ସହିତ ଏବଂ ପ୍ରୋନାଉନ୍ ସହିତ ବ୍ୟବହାର କରାଯାଏ। କ'ଣ ପାଇଁ ନା ଟୁ ଶୋ it's relation. ତାହେଲେ ଏହାର ସମ୍ପର୍କ ସୂଚାଇବା ପାଇଁ ବା ଦର୍ଶାଇବା ପାଇଁ, ଟୁ ସମ୍ ଅଦର୍ସ ୱାର୍ଡ଼, ଅନ୍ୟ ଶବ୍ଦ ସହିତ ତାର ସମ୍ପର୍କ ସୂଚାଇବା ପାଇଁ ନାଉନ୍ ସହିତ କିମ୍ବା ପ୍ରୋନାଉନ୍ ସହିତ ବ୍ୟବହାର କରାଯାଏ। Or words in a sentence, ବା ବାକ୍ୟରେ ଥିବା କେତୋଟି ଶବ୍ଦ ସହିତ ମଧ୍ୟ ସମ୍ପର୍କ ସୃଷ୍ଟି କରିବା ପାଇଁ। ତାହେଲେ ଏହି ଶବ୍ଦଟି କାହା ସହିତ ବ୍ୟବହାର କରାଯାଏ ନା ନାଉନ୍ ସହିତ କିମ୍ବା ପ୍ରୋନାଉନ୍ ସହିତ ବ୍ୟବହାର କରାଯାଏ। ଯଦି ଆମେ ଏହାକୁ ଓଡ଼ିଆରେ ବିଶ୍ଳେଷଣ କରିବା, ଏପରି ହେବ: ଗୋଟିଏ ନାଉନ୍, ଯାହାକୁ ଆମେ ବିଶେଷ୍ୟ ପଦ କହୁ, ବା ଗୋଟିଏ ପ୍ରୋନାଉନ୍, ଯାହାକୁ ଆମେ ସର୍ବନାମ ପଦ କହୁ। ତେଣୁ ଏହି ନାଉନ୍ ଓ ପ୍ରୋନାଉନ୍ ପଦ ପୂର୍ବରୁ ବ୍ୟବହୃତ ହୋଇ ଯେଉଁ ଶବ୍ଦ ବା ତାହେଲେ ଆମେ ଏଥିରେ ବୁଝିଲେ କ'ଣ ନା ନାଉନ୍ ଏବଂ ପ୍ରୋନାଉନ୍ ପଦ ପୂର୍ବରୁ ଏହା ବ୍ୟବହାର କରାଯାଏ। ତେଣୁ ବ୍ୟବହାର ହୋଇ ଯେଉଁ ଶବ୍ଦ ବା ଅନେକ ଶବ୍ଦ ବା ଶବ୍ଦ ବିଶେଷକୁ ବା ନାଉନ୍ ଫ୍ରେଜ୍ ସହିତ ସମ୍ପର୍କ ସ୍ଥାପନ କରିଥାଏ, ସେହିପରି ଶବ୍ଦକୁ ଆମେ କ'ଣ କହୁ ନା ପ୍ରିପୋଜିସନ୍ କହୁ। ତାହେଲେ ପିଲାମାନେ, ପ୍ରିପୋଜିସନ୍ ହେଉଛି ଗୋଟିଏ ଶବ୍ଦ ଯିଏ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ବ୍ୟବହାର କରି ବାକ୍ୟରେ ଥିବା ଅନ୍ୟ ପଦମାନଙ୍କ ସହିତ କ'ଣ ସମ୍ପର୍କ ଅଛି ବା ସେମାନଙ୍କର ସମ୍ବନ୍ଧକୁ ସୂଚାଉଥାଏ, ତାହେଲେ ଆମେ ତାକୁ କ'ଣ କହିବା? ପ୍ରିପୋଜିସନ୍ କହିବା। ତାହେଲେ ପ୍ରିପୋଜିସନ୍ ଅର୍ଥ କ'ଣ ନା ଅବ୍ୟୟ ବା ଯାହାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ ମଧ୍ୟ କହୁ। ତାହେଲେ ଏବେ ଦେଖିବା, look at the some examples. ତାହେଲେ ଆମେ କିଛି ଉଦାହରଣ ବର୍ତ୍ତମାନ ଦେଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖିବା, look at the following sentence. ତାହେଲେ ଆମେ ଏଇ ଉଦାହରଣ ଦେଖ, the book is on the table. ପିଲେ, ଦ ବୁକ୍ କହିଲେ ନାଉନ୍ ଏବଂ ଅନ୍ the table, ପିଲେ, ଦ ଟେବୁଲ୍ କହିଲେ ମଧ୍ୟ ନାଉନ୍। ତାହେଲେ ଏଠାରେ କେତୋଟି ନାଉନ୍ ଅଛି ନା ଦୁଇଟି ନାଉନ୍ ଅଛି, ବା ଆମେ ଏହାକୁ ମଧ୍ୟ ନାଉନ୍ ଫ୍ରେଜ୍ ମଧ୍ୟ କହିପାରିବା। ତାହେଲେ ଏଇ ସେଣ୍ଟେନ୍ସରେ the book is on the table, ତାହେଲେ ଏଠାରେ ଦ ବୁକ୍ ନାଉନ୍ ଅଛି ବା ନାଉନ୍ ଫ୍ରେଜ୍ ଅଛି। ଏଠାରେ ଦ ଟେବୁଲ୍ ମଧ୍ୟ ନାଉନ୍ ବା ନାଉନ୍ ଫ୍ରେଜ୍। ପିଲେ, ଏଇ ଦୁଇଟି ନାଉନ୍ ମଝିରେ ବର୍ତ୍ତମାନ କିଏ ବ୍ୟବହାର କରାଯାଇଛି? ଅନ୍ ବ୍ୟବହାର କରାଯାଇଛି। ତେଣୁ ଅନ୍କୁ ଆମେ କ'ଣ କହିବା ନା ପ୍ରିପୋଜିସନ୍ କହିବା। ତାହେଲେ ଏବେ ଆମେ କ'ଣ ବୁଝିଲେ ନା ଆମେ ଏଠି ଦୁଇଟା କୋଶ୍ଚିନ୍ କରିପାରିବା ପିଲେ। ତାହେଲେ ଅର୍ଥ କ'ଣ ନା the book is on the table. ତାହେଲେ ବହିଟି କେଉଁଠି ଅଛି ନା ଅନ୍ the table. ତାହେଲେ କୋଶ୍ଚିନ୍ କ'ଣ କରିପାରିବା ନା where is the book? ପିଲେ, ବହିଟି କେଉଁଠି ଅଛି? ତାହେଲେ ଆନ୍ସର୍ କ'ଣ ହେବ ନା ଆନ୍ସର୍ ଏହା ହେବ, on the table, on the table. ପିଲେ, where is the book? ବହି କେଉଁଠି ଅଛି ନା ଅନ୍ the table, table ଉପରେ ଅଛି। ତାହେଲେ ଟେବୁଲ୍ ଉପରେ କ'ଣ ଅଛି? ତାହେଲେ ଆମେ ଏହା କୋଶ୍ଚିନ୍ କରିବା, what is on the table? ପିଲାମାନେ, ଟେବୁଲ୍ ଉପରେ କ'ଣ ଅଛି? ପିଲେ, ଆନ୍ସର୍ ଏହା ହେବ। ତାହେଲେ କ'ଣ ହେବ? ଦ ବୁକ୍। ତାହେଲେ ଏଇଠି ଆମେ ନଜର କରିବା ଯେ the book is on the table. ପିଲେ, ଏହି ଯେଉଁ ବାକ୍ୟରେ ଆମେ ଦେଖିଲେ ଯେ ବହିଟି ଟେବୁଲ୍ ଉପରେ ଅଛି, ତେଣୁ ଦୁଇଟି ନାଉନ୍ ଫ୍ରେଜ୍ ମଝିରେ ବର୍ତ୍ତମାନ ଆମର କ'ଣ ବ୍ୟବହାର କରାଯାଇଛି ନା ଅନ୍ ପ୍ରିପୋଜିସନ୍ ବ୍ୟବହାର କରାଯାଇଛି। ତେଣୁ ଏଠାରେ ପ୍ରଥମ କୋଶ୍ଚିନ୍ କହିଲା, where is the book? ତାହେଲେ ବହିଟି କେଉଁଠି ଅଛି? ଆନ୍ସର୍ ହେଲା ଅନ୍ the table, table ଉପରେ ବହିଟି ଅଛି। ପିଲେ, ଦ୍ୱିତୀୟ କୋଶ୍ଚିନ୍ କ'ଣ ପଚାରିଲେ ନା what is on the table? ତାହେଲେ ଟେବୁଲ୍ ଉପରେ କ'ଣ ଅଛି? The book, the book. ଏଥିରୁ ଆମେ ଏହା ଉପନୀତ ହେଲେ ଯେ ଗୋଟିଏ ପ୍ରିପୋଜିସନ୍ ନାଉନ୍ ଫ୍ରେଜ୍ ପୂର୍ବରୁ ବସି ଅନେକ ନାଉନ୍ ଫ୍ରେଜ୍ ସହିତ ସମ୍ବନ୍ଧ ବା ସମ୍ପର୍କ ସୃଷ୍ଟି କରେ ବା ସ୍ଥାପନ କରେ। ତେଣୁ ଏହାକୁ ଆମେ କ'ଣ କହିବା ନା ପ୍ରିପୋଜିସନ୍ କହିବା। ତେଣୁ ଦେଖ, ଏଠାରେ ଅନ୍ କାହା ପୂର୍ବରୁ ବସିଛି ନା the table, on the table. ପିଲେ, ଏହା ଏକ ନାଉନ୍ ଫ୍ରେଜ୍। ତେଣୁ ନାଉନ୍ ଫ୍ରେଜ୍ ପୂର୍ବରୁ ଅନ୍ ବ୍ୟବହାର ହେଇ ଅନ୍ୟ ଏକ ନାଉନ୍ ଫ୍ରେଜ୍ ସହିତ ଏକ ସମ୍ବନ୍ଧ ବା ସମ୍ପର୍କ ସୃଷ୍ଟି କରୁଛି। ତେଣୁ ଏହି ପଦକୁ ଆମେ କ'ଣ କହିବା ନା ପ୍ରିପୋଜିସନ୍ କହିବା। ତାହେଲେ ଅନେକ ଗୁଡ଼ିଏ ଉଦାହରଣ ନେଇ ବର୍ତ୍ତମାନ ଆମେ ପ୍ରିପୋଜିସନ୍ ବିଷୟରେ ଆଉ କିଛି ଅଧିକ କଥା ଜାଣିବା। ତାହେଲେ ଦେଖିବା ଅନ୍ୟ ଉଦାହରଣଟି କ'ଣ। ତାହେଲେ ପିଲାମାନେ ଦେଖ, ଆମେ ଆଉ କିଛି ଉଦାହରଣ ଦେଖିବା। The cattle are grazing in the field. ତାହେଲେ ଦ କ୍ୟାଟେଲ୍ ଆର୍, ପିଲାମାନେ, କ୍ୟାଟେଲ୍ ମାନେ
ଗାଈ ପଲ।
ଦ କ୍ୟାଟେଲ୍ ଆର୍ ଗ୍ରାଜିଂ,
ଗାଈମାନେ ଚରୁଛନ୍ତି।
ନା ଇନ୍ the field, ପିଲେ, ପଡ଼ିଆରେ ଚରୁଛନ୍ତି। ତାହେଲେ ଏଠାରେ ପ୍ରଥମେ ଦେଖିବା, ଏଠି ପ୍ରଥମେ ଅଛି ନାଉନ୍ ଫ୍ରେଜ୍, ଏଠି ଅଛି ଦ କ୍ୟାଟେଲ୍। ଏଠି ପ୍ରେଡିକେଟ୍ ପାର୍ଟରେ ମଧ୍ୟ ଦେଖ, ନାଉନ୍ ଫ୍ରେଜ୍ କେଉଁଠି ଅଛି? ଦ ଫିଲ୍ଡ। ତାହେଲେ ନାଉନ୍ ଫ୍ରେଜ୍ ମଧ୍ୟ ଏଠାରେ ଅଛି। ତାହେଲେ ଏଠି ଦେଖ, ଆଙ୍କ ମଝିରେ, ଏଇ ଦୁଇଟି ନାଉନ୍ ମଝିରେ କିଏ ବ୍ୟବହାର କରାଯାଇଛି ନା ଇନ୍ ବ୍ୟବହାର କରାଯାଇଛି। ତେଣୁ ଇନ୍ ହେଉଛି କ'ଣ? ପ୍ରିପୋଜିସନ୍। ତାହେଲେ କ'ଣ କରୁଛି ନା ପିଲେ, ନାଉନ୍ ଆମର ପ୍ରିପୋଜିସନ୍ଟି ନାଉନ୍ ପୂର୍ବରୁ କିମ୍ବା ପ୍ରୋନାଉନ୍ ପୂର୍ବରୁ, ନାଉନ୍ କିମ୍ବା ପ୍ରୋନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର ହୋଇ ବାକ୍ୟରେ ଥିବା ଅନ୍ୟ ପଦ ବା ଅନ୍ୟ ନାଉନ୍ ଫ୍ରେଜ୍ ସହିତ ବା ନାଉନ୍ ସହିତ କ'ଣ କରେ ନା ସମ୍ବନ୍ଧ ସୃଷ୍ଟି କରେ। ତେଣୁ ତାକୁ ଆମେ କ'ଣ କହିବା? ପ୍ରିପୋଜିସନ୍ ବୋଲି କହିବା। ଏଟା ଦେଖ, She work in the factory. ତାହେଲେ ସି ହେଲା ପ୍ରୋନାଉନ୍। ପିଲାମାନେ, ଏଠି ଏ ଫ୍ୟାକ୍ଟ୍ରି ଏଇଟା ହେଲା ନାଉନ୍ ବା ନାଉନ୍ ଫ୍ରେଜ୍ ମଧ୍ୟ କହିବା। ତାହେଲେ ଏଠାରେ ପ୍ରିପୋଜିସନ୍ କିଏ ନା ଇନ୍। ତେଣୁ ଦୁଇଟି ନାଉନ୍ ଏବଂ ପ୍ରୋନାଉନ୍ ମଝିରେ କିଏ ବ୍ୟବହାର କରାଯାଇଛି ନା ପ୍ରିପୋଜିସନ୍ ବ୍ୟବହାର ହେଇଛି। କିନ୍ତୁ ଇନ୍ଟା କାହା ପାଖରେ ବ୍ୟବହାର କରାଯାଇଛି ନା ନାଉନ୍ ଫ୍ରେଜ୍ ପୂର୍ବରୁ। ତେଣୁ ବାକ୍ୟରେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବା ନାଉନ୍ ଫ୍ରେଜ୍ ପୂର୍ବରୁ ଯେଉଁ ଶବ୍ଦଟି ବ୍ୟବହାର କରାଯାଏ ଏବଂ ଅନ୍ୟ ଶବ୍ଦ ଗୁଡ଼ିକ ସହିତ ସମ୍ପର୍କ ସୃଷ୍ଟି କରେ, ତାକୁ ଆମେ କ'ଣ କହିବା ନା ପ୍ରିପୋଜିସନ୍ କହିବା। ତାହେଲେ ସାଧାରଣତଃ ବାକ୍ୟରେ ପ୍ରିପୋଜିସନ୍ଟି କେଉଁଠି ବ୍ୟବହାର କରାଯାଏ ନା ନାଉନ୍ ଫ୍ରେଜ୍ ପୂର୍ବରେ ବା ନାଉନ୍ ପୂର୍ବରୁ ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ପିଲେ, ତୃତୀୟ ସେଣ୍ଟେନ୍ସ ଦେଖ, I work in an office. ତାହେଲେ ଏଠାରେ ପ୍ରୋନାଉନ୍ I ଅଛି, ଏଠାରେ ଆନ୍ ଅଫିସ୍ ପିଲେ ନାଉନ୍ ଫ୍ରେଜ୍। ତେଣୁ ଏଇ ଦୁଇଟି ମଝିରେ ଇନ୍ ବ୍ୟବହାର କରାଯାଇଛି। ତେଣୁ ନାଉନ୍ ଏବଂ ପ୍ରୋନାଉନ୍ ମଝିରେ ବର୍ତ୍ତମାନ ଇନ୍ କ'ଣ କରୁଛି ନା ସମ୍ପର୍କ ସ୍ଥାପନ କରୁଛି। ଏଇ ଦୁଇଙ୍କ ମଝିରେ ଇନ୍ ସମ୍ପର୍କ ସ୍ଥାପନ କରୁଛି। ଆମେ ଦେଖିବା point 4, I put the book on the table. I put, ମୁଁ ରଖିଛି, ଦ ବୁକ୍, ବହିଟି, କେଉଁଠି? On the table. ପିଲାମାନେ, ଏଠାରେ କ'ଣ ଅଛି? I put the book on the table. ପିଲେ, ଏଠାରେ ଦ ବୁକ୍ ଏବଂ ଟେବୁଲ୍ ମଧ୍ୟରେ କ'ଣ ଅଛି? ଅନ୍ ବ୍ୟବହାର କରାଯାଇଛି। ତେଣୁ ଅନ୍ ହେଉଛି କ'ଣ? ପ୍ରିପୋଜିସନ୍। ତେଣୁ ବୁକ୍ ଏବଂ ଟେବୁଲ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛି। ତେଣୁ ଅନ୍ଟି କାହା ବ୍ୟବହାର କରାଯାଇଛି ନା ଏକ ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରାଯାଇଛି। ତାହେଲେ ଆମେ ଏଥିରୁ କ୍ଲିଅର ହେଲେ ଯେ ଗୋଟେ ପ୍ରିପୋଜିସନ୍ କେଉଁଠି ବ୍ୟବହାର କରାଯାଉଛି? ନାଉନ୍ ପୂର୍ବରୁ କିମ୍ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର କରି ବାକ୍ୟରେ ଥିବା ଅନ୍ୟ ଶବ୍ଦ କିମ୍ବା ଅନ୍ୟ ନାଉନ୍ ଫ୍ରେଜ୍ ସହିତ ସମ୍ପର୍କ ବା ସମ୍ବନ୍ଧ ସୃଷ୍ଟି କରେ। ପିଲାମାନେ, ଲାଷ୍ଟ ଏକ୍ଜାମ୍ପଲ୍ ଦେଖିବା, He lives in London. ତାହେଲେ ଏଠାରେ ହି ହେଲା ସବଜେକ୍ଟ ବା ନାଉନ୍ ଫ୍ରେଜ୍ କହିବା। ପିଲେ, ଏଠାରେ ଲଣ୍ଡନ ହେଲା ନାଉନ୍ ବା ନାଉନ୍ ଫ୍ରେଜ୍ ମଧ୍ୟ କହିବା। ତେଣୁ ନାଉନ୍ ଫ୍ରେଜ୍ ପୂର୍ବରୁ ବର୍ତ୍ତମାନ ଇନ୍ ବ୍ୟବହାର କରାଯାଇଛି ଏବଂ ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରାଯାଇ ଅନ୍ୟ ବାକ୍ୟ ଥିବା ଅନ୍ୟ ଏକ ନାଉନ୍ ସହିତ କ'ଣ ସୃଷ୍ଟି କରୁଛି ନା ଏକ ସମ୍ପର୍କ ସୃଷ୍ଟି କରୁଛି ଯେ ସେ କେଉଁଠି ରହନ୍ତି ନା ଇନ୍ ଇଂଲଣ୍ଡ। ତେଣୁ ଏଠାରେ ଦୁଇଟି ନାଉନ୍ ମଧ୍ୟରେ ସମ୍ବନ୍ଧ ବା ସମ୍ପର୍କ କିଏ ସ୍ଥାପନ କରୁଛି ନା ଇନ୍। ତେଣୁ ଇନ୍କି ଆମେ କ'ଣ କହିବା ନା ପ୍ରିପୋଜିସନ୍ କହିବା। ତାହେଲେ ପିଲାମାନେ, ନିଶ୍ଚିତ ଭାବେ ତୁମେମାନେ ପ୍ରିପୋଜିସନ୍ କ'ଣ ବୁଝିପାରୁଥିବ। ତାହେଲେ ଆମେ ଏବେ ନେକ୍ସଟ ବା ପ୍ରିପୋଜିସନାଲ ଫ୍ରେଜ୍ କ'ଣ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରିପୋଜିସନାଲ ଫ୍ରେଜ୍ କ'ଣ। ତେଣୁ what is prepositional phrase? ପିଲେ, ଯାହାକୁ ଆମେ ଅବ୍ୟୟ ସୂଚକ ବାକ୍ୟାଂଶ ବୋଲି କହିବା। ତେଣୁ ଦେଖିବା, a noun phrase beginning with a preposition. ଯଦି ଗୋଟେ ନାଉନ୍ ଫ୍ରେଜ୍ ପ୍ରିପୋଜିସନ୍ରୁ ଆରମ୍ଭ ହୋଇଥାଏ ବା ତା ପୂର୍ବରୁ ଏକ ପ୍ରିପୋଜିସନ୍ ବ୍ୟବହାର କରାଯାଇଥାଏ, is called a prepositional phrase. ତାହେଲେ ତାକୁ ଆମେ କ'ଣ କହିବା ନା ପ୍ରିପୋଜିସନାଲ ଫ୍ରେଜ୍ ବୋଲି କହିବା। ତେଣୁ ତାକୁ ଯଦି ଓଡ଼ିଆରେ ବିଶ୍ଳେଷଣ କରିବା, ଏପରି ହେବ: ଯେଉଁ ନାଉନ୍ ଫ୍ରେଜ୍ ଗୋଟିଏ ପ୍ରିପୋଜିସନ୍ରୁ ଆରମ୍ଭ ହୋଇଥାଏ, ତାହାକୁ ପ୍ରିପୋଜିସନାଲ ଫ୍ରେଜ୍ କୁହାଯାଏ। ପିଲାମାନେ, ଉଦାହରଣ ଦେଖିବା। ଏକ୍ଜାମ୍ପଲ୍ ଏ ଦେଖ, The monkey is in the tree. ତାହେଲେ ଏହାର ଅର୍ଥ କ'ଣ ନା ମାଙ୍କଡ଼ଟି କେଉଁଠି ଅଛି ନା ଗଛରେ ଅଛି। ପିଲାମାନେ, ଏଠାରେ ବି ଭର୍ବ କରାଯାଇଛି is. ତେଣୁ ଏଠି ଇନ୍ ହେଉଛି ଆମର ପ୍ରିପୋଜିସନ୍। ତେଣୁ କାହା ପୂର୍ବରୁ ବସିଛି? ଦ ଟ୍ରି। ତାହେଲେ ପିଲାମାନେ, ଦ ଟ୍ରି ହେଉଛି କ'ଣ? Noun phrase. ତେଣୁ ଗୋଟେ ନାଉନ୍ ଫ୍ରେଜ୍ ପୂର୍ବରୁ ଯଦି ପ୍ରିପୋଜିସନ୍ ବ୍ୟବହାର କରାଯାଇଥାଏ, ତାହେଲେ ଆମେ ସେଇ ଫ୍ରେଜ୍ଟିକୁ କ'ଣ କହିବା ନା ପ୍ରିପୋଜିସନାଲ ଫ୍ରେଜ୍ ବୋଲି କହିବା। ଏଠାରେ ବି ଦେଖ, The truck went down the hill. ତାହେଲେ ଗୋଟେ ଟ୍ରକ୍ କୁଆଡ଼େ ଖସିଗଲା ନା ପାହାଡ଼ ତଳକୁ ଖସିଗଲା। ତାହେଲେ ଏଠାରେ ପିଲେ, ପ୍ରଥମ ନାଉନ୍ କିଏ? ଦ ଟ୍ରକ୍, ବା ଆକୁ ଆମେ ନାଉନ୍ ଫ୍ରେଜ୍ କହିବା। ଦ୍ୱିତୀୟ ନାଉନ୍ ଫ୍ରେଜ୍ କିଏ ନା ଦ ହିଲ୍। ତାହେଲେ ଏଠାରେ ପ୍ରିପୋଜିସନ୍ କିଏ? ଡାଉନ୍। ପିଲାମାନେ, ଡାଉନ୍ କାହା ପୂର୍ବରୁ କରାଯାଇଛି ନା the noun phrase the hill. ତାହେଲେ ନାଉନ୍ ଫ୍ରେଜ୍ ଦ ହିଲ୍ ପୂର୍ବରୁ ଡାଉନ୍ ବ୍ୟବହାର କରାଯାଇଛି। ସେଥିପାଇଁ ଆମେ ଏଇ ଫ୍ରେଜ୍ଟାକୁ ପ୍ରିପୋଜିସନାଲ ଫ୍ରେଜ୍ କହିବା। ଏଇଟାକୁ ଆମେ ପ୍ରିପୋଜିସନାଲ ଫ୍ରେଜ୍ କହିପାରିବାନି, ଯେହେତୁ ଏଇ ଦୁଇଟି ବାକ୍ୟ ଯଦି କମ୍ପେୟାର କରିବା, ପ୍ରଥମେ ଦୁଇଟି ନାଉନ୍ ଅଛି। ତେଣୁ ମୁଁ ଆଗରୁ କହୁଛି ପିଲେ, ପ୍ରିପୋଜିସନ୍ କାହାକୁ କୁହନ୍ତି ନା ପ୍ରିପୋଜିସନ୍ ଯେଉଁ ୱାର୍ଡ଼ଟି ବା ଏହା ଏକ ସିଙ୍ଗିଲ୍ ୱାର୍ଡ଼ ଯାହା ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର କରାଯାଏ ବା ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରାଯାଏ। ବ୍ୟବହାର କରି ବାକ୍ୟ ଥିବା ଅନ୍ୟ ଏକ ନାଉନ୍ ବା ନାଉନ୍ ଫ୍ରେଜ୍ ସହିତ କ'ଣ କରେ ନା ସମ୍ପର୍କ ବା ସମ୍ବନ୍ଧ ସୃଷ୍ଟି କରେ, ତାକୁ ଆମେ ପ୍ରିପୋଜିସନ୍ କହିବା। କିନ୍ତୁ ଯେଉଁ ନାଉନ୍ ଫ୍ରେଜ୍ ପୂର୍ବରୁ ପ୍ରିପୋଜିସନ୍ ବ୍ୟବହାର କରାଯାଇଥାଏ, ସେହି ପଦକୁ ବା ସେହି ଫ୍ରେଜ୍କୁ ଆମେ କ'ଣ କହିବା? ପ୍ରିପୋଜିସନାଲ ଫ୍ରେଜ୍ ବୋଲି କହିବା। ତାହେଲେ ନିଶ୍ଚିତ ଭାବରେ ପ୍ରିପୋଜିସନାଲ ଫ୍ରେଜ୍ କ'ଣ ଏହା ତୁମେ ବୁଝିପାରିଥିବ। ତାହେଲେ ଆମେ ଆର ଅନେକ ଉଦାହରଣ ମଧ୍ୟ ଦେଖିବା। ପିଲାମାନେ, ଆମେ ଆଉ ଗୋଟେ ଉଦାହରଣ ନେବା, One word use as a adverb and a preposition. ପିଲେ, ଆଡ଼ଭର୍ବ କଲେ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ବିଭକ୍ତି ସୂଚକ ଅବ୍ୟୟ। ତାହେଲେ ଗୋଟିଏ ଶବ୍ଦ କିପରି ଆଡ଼ଭର୍ବ ରୂପେ ବ୍ୟବହାର କରାଯାଉଛି ଏବଂ ପ୍ରିପୋଜିସନ୍ ରୂପରେ ବ୍ୟବହାର କରାଯାଉଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ତାହେଲେ ଏକ୍ଜାମ୍ପଲ୍ ପିଲାମାନେ, ଏକ୍ଜାମ୍ପଲ୍ ୱାନ୍ର ଏକୁ ଦେଖ, The sun sank down. ତାହେଲେ ସୂର୍ଯ୍ୟ, ପିଲେ, ଏଇଟା ହେଲା ନାଉନ୍ ଫ୍ରେଜ୍ ବା ନାଉନ୍ ମଧ୍ୟ କହିପାରିବା। ସ୍ୟାଙ୍କ ବୁଡ଼ିଲା, କେଉଁଠି ନା ତଳେ। ତାହେଲେ ଏଠି ଡାଉନ୍ ଯେଉଁ ବ୍ୟବହାର କରାଯାଇଛି ଆଡ଼ଭର୍ବ, ତେଣୁ କ୍ରିୟା ବିଶେଷଣ। ଯେହେତୁ ଏହା କାହାକୁ ମଡ଼ିଫାଏ କରୁଛି ନା କ୍ରିୟାକୁ ମଡ଼ିଫାଏ କରୁଛି। ଯେ ଯଦି ଆମେ କୋଶ୍ଚିନ୍ ପଚାରିବା ଯେ କେଉଁଠାରେ ସୂର୍ଯ୍ୟ ବୁଡ଼ିଲେ, ତାହେଲେ ଉତ୍ତର ହେବ କ'ଣ ନା ତଳକୁ। ତେଣୁ ଏହା ଯେହେତୁ କ୍ରିୟାକୁ ବିଶେଷଣ କରୁଛି ବା କ୍ରିୟାର ବା ସ୍ୟାଙ୍କକୁ ମଡ଼ିଫାଏ କରୁଛି, ତାହେଲେ ଆମେ ଡାଉନ୍ କ'ଣ କହିବା? ଆଡ଼ଭର୍ବ କହିବା। ପିଲାମାନେ, ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖିବା ବି, The sun sank down the hill. ପିଲାମାନେ, ଏଠାରେ ଗୋଟେ ନାଉନ୍ ଫ୍ରେଜ୍ ଅଛି। ତେଣୁ ଏଠାରେ ଡାଉନ୍ କ'ଣ କରାଯାଇଛି ନା ଦୁଇଟି ନାଉନ୍। ଏଠାରେ ଗୋଟେ ନାଉନ୍ ଅଛି, ଏଠାରେ ମଧ୍ୟ ଗୋଟେ ନାଉନ୍ ଅଛି। ତେଣୁ ଦୁଇଟି ନାଉନ୍ ମଧ୍ୟରେ କିଏ ବ୍ୟବହାର କରାଯାଇଛି ନା ଡାଉନ୍ ବ୍ୟବହାର କରାଯାଇଛି। ତେଣୁ ଏଠି ଦୁଇଟି ନାଉନ୍ ମଧ୍ୟରେ ସମ୍ବନ୍ଧ ବା ସମ୍ପର୍କ ସୃଷ୍ଟି କରିଥିବାରୁ ଆମେ ଡାଉନ୍ କ'ଣ କହିବା ନା ପ୍ରିପୋଜିସନ୍ ବୋଲି କହିବା ବା ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବା। କିନ୍ତୁ ଏଠାରେ ପ୍ରଥମ ଏକ୍ଜାମ୍ପଲ୍ର ଏରେ ଡାଉନଟା ହେଉଛି ଆଡ଼ଭର୍ବ, ଯେହେତୁ it modify the meaning of the sank. ତେଣୁ ଭର୍ବକୁ ମଡ଼ିଫାଏ କରୁଥିବାରୁ ଏବଂ ଏହାକୁ ଆମେ କ'ଣ କହିବା ନା ଆଡ଼ଭର୍ବ କହିବା। ତେଣୁ ଏଠାରେ ଆମେ ଏହାକୁ ପ୍ରିପୋଜିସନ୍ କହିବା, ଯେହେତୁ ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହାର କରାଯାଇଛି ଏବଂ ବାକ୍ୟ ଥିବା ଅନ୍ୟ ନାଉନ୍ ସହିତ ସମ୍ବନ୍ଧ ବା ସମ୍ପର୍କ ସୃଷ୍ଟି କରୁଛି। ତେଣୁ ଗୋଟିଏ ଶବ୍ଦ କିପରି ଦୁଇଟି ବା ଆଡ଼ଭର୍ବ ଏବଂ ପ୍ରିପୋଜିସନ୍ ବ୍ୟବହାର କରାଯାଉଛି, ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଆମେ ଦ୍ୱିତୀୟ କ୍ଲାସ୍ରେ ପ୍ରିପୋଜିସନ୍ର ଅନ୍ୟ ପାରାଗ୍ରାଫ ଗୁଡ଼ିକୁ ଆଲୋଚନା କରିବା ବା ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯଦି ଆମର ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ subscribe କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ କ୍ଲାସ୍ ଗୁଡ଼ିକୁ ତୁମମାନେ ଇଜିଲି ଦେଖିପାରିବ।